ସରକାରୀ ହସ୍ପିଟାଲରେ ଚାଲିଛି ଲାଞ୍ଚ କାରବାର। ଲାଞ୍ଚ ଟଙ୍କା ନଦେଲେ ମିଳୁନି ସ୍ୱାସ୍ଥ୍ୟ ସେବା। ନା ଅପରେସନ କରିବାକୁ ରାଜି ହେଉଛନ୍ତି ଡାକ୍ତର, ନା ମିଳୁଛି ବେଡ୍। ଏହା କେବଳ ଅଭିଯୋଗ ନୁହେଁ, ଲାଞ୍ଚ ନେବା ବେଳର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଏଭଳି ଖୁଲମ ଖୁଲା ଲାଞ୍ଚ କାରବାର। ଏ ଭିଜୁଆଲକୁ ଦେଖନ୍ତୁ। ଏହା ହେଉଛି ହସ୍ପିଟାଲର ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗର ଅପରେସନ ଥିଏଟର। ଏହି ଥିଏଟର ପାଖରେ ଜଣେ ମହିଳାଙ୍କ ଠାରୁ ଲାଞ୍ଚ ନେଉଛନ୍ତି ହସ୍ପିଟାଲର କର୍ମଚାରୀ। ଲାଞ୍ଚ ଦେଉଥିବା ମହିଳା ହେଉଛନ୍ତି ଜଣେ ପ୍ରସୂତିଙ୍କ ସମ୍ପର୍କୀୟ। ଆଶାକର୍ମୀ କର୍ମଚାରୀଙ୍କୁ ଡାକିବା ପରେ ସେ ଟଙ୍କା ନେଉଛନ୍ତି। ଅପରେସନ ଥିଏଟରରେ କାର୍ଯ୍ୟରତ କର୍ମଚାରୀ ଖୋଲାଖୋଲି ଟଙ୍କା ନେଉଛନ୍ତି। ମହିଳା ଜଣକ ତାଙ୍କ ହାତକୁ 1200 ଟଙ୍କା ବଢ଼ାଇ ଦେଇଛନ୍ତି। ସେହିପରି ଆଉ ଜଣେ ମହିଳାଙ୍କ ପୁଅ 2000 ଟଙ୍କା ଦେବାର ମଧ୍ୟ ସ୍ୱୀକାର କରିଛନ୍ତି। ପ୍ରତିଦିନ ଏହି ହସ୍ପିଟାଲକୁ 20ରୁ ଅଧିକ ଗର୍ଭବତୀ ଆସୁଛନ୍ତି। ନିରାପଦ ପ୍ରସବ ପାଇଁ ସେମାନେ ସରକାରୀ ହସ୍ପିଟାଲ ଉପରେ ଭରସା କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଲାଞ୍ଚ ନଦେଲେ ଗର୍ଭବତୀଙ୍କ ପ୍ରସବ ସଠିକ ସମୟରେ ହେଉନାହିଁ କି ପ୍ରସୂତିଙ୍କୁ ବେଡ୍ ମଧ୍ୟ ମିଳୁନି।
ମୁଁ ଦେଇଛି ଟଙ୍କା 1200 ଟଙ୍କା। ଡେଲିଭରି ହେଇଛି, ଝିଅ ହେଲା ଆମ ଯାଆର। ଡକ୍ଟର ଅପରେସନ୍ କଲେ, ସେ ଗୋଟେ ଟୋକା ଆସିକି କହିଲା କି ମୋତେ କି 1200 ଟଙ୍କା ଦିଅ, ମୁଁ 1200 ଟଙ୍କା ଦେଇଛି।
କେତେ ଟଙ୍କା?
2000।
2000?
2000। ଆଶା ଦିଦି ପରା କହିଲା, ଡାକ୍ତର ନେବେ 2000 ଦିଅ ବୋଲି।
ଆଶା ଦିଦି କହିଲା 2000?
ମୁଁ ଆଜି ଦ୍ୱିପହରେ ସେଇ କଥା ଆଲୋଚନା କରିକି ପାଟି କରୁଥିଲି ଯେ ମୋ ପୁଅ ପାଟି କଲା ମୋତେ, କହିଲା ଗଲା ତ ଗଲା, ଆଉ ସେଟା ହେଲା।
ଗଲା କେମିତି ମ?
ଏଠିକି ଯେଉଁ ଗରିବ ରୋଗୀମାନେ ଚିକିତ୍ସା ପାଇଁ ଆସୁଛନ୍ତି ବା ଡେଲିଭରି ପାଇଁ ଆସୁଛନ୍ତି, ସେମାନଙ୍କୁ ଗୋଟେ ଜୋର ଜବରଦସ୍ତ ପଇସା ଆଦାୟଟାକୁ ମୁଁ ନିନ୍ଦା କରୁଛି। ଏବଂ ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, CDM ଖୋର୍ଦ୍ଧାଙ୍କୁ ଅନୁରୋଧ କରୁଛି ସେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେଭଳି ଭବିଷ୍ୟତରେ ଏ ଭୁଲର ପୁନରାବୃତ୍ତି ନ ହୁଏ।
ନିଶ୍ଚିତ ଭାବରେ ଏଥିରେ ଜଣଙ୍କର ସାମିଲ ନାହିଁ, କାହିଁକିନା ଯେଉଁ ମ୍ୟାଡ଼ାମ୍ କହିଲେ ଗୋଟେ ପୁଅ ପିଲା ଟୋକାଟେ ଆସିକି ପଇସା ମାଗିଲା, ସେ କାହାର ଇନଷ୍ଟ୍ରକ୍ସନରେ ମାଗିଲା? ସେ କଥା ନିଜ ଇନଷ୍ଟ୍ରକ୍ସନରେ ମାଗିଲା ନା? ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଯେଉଁମାନେ ହିଁ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଇଁ ଗୋଟେ CDMକୁ ଅନୁରୋଧ କରୁଛି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଆସିକି ଏହାର ତଦନ୍ତ କରନ୍ତୁ ଏବଂ ଅଚାନକ ଚଢ଼ଉ କରନ୍ତୁ।
ଲାଞ୍ଚ ନେବା ଘଟଣାକୁ ନେଇ ତନାଘନା ହେବା ପରେ ମୁହଁ ଖୋଲିଛନ୍ତି ଅଭିଯୋଗକାରିଣୀଙ୍କ ଠାରୁ ଟଙ୍କା ନେଇଥିବା ହସ୍ପିଟାଲର କର୍ମଚାରୀ। ସେ କହିଛନ୍ତି, ପ୍ରତି ଅପରେସନ ପାଇଁ ଡାକ୍ତର ଟଙ୍କା ନେଉଛନ୍ତି, ତେଣୁ ରୋଗୀଙ୍କ ଠାରୁ ଟଙ୍କା ଅଣାଯାଉଛି। ସେ ଟଙ୍କା ଆଣି ଆଟେଣ୍ଡାଣ୍ଟ ସୁନୀଲ ଭାଇଙ୍କୁ ଦେଇଦିଅନ୍ତି। ସୁନୀଲ ଭାଇ ଅପରେସନ କରୁଥିବା ଡାକ୍ତରଙ୍କୁ ବାଣ୍ଟି କରି ପଇସା ଦିଅନ୍ତି ବୋଲି ହସ୍ପିଟାଲ କର୍ମଚାରୀ କହିଛନ୍ତି। ଅପରେସନ କରିଥିବା ଡାକ୍ତର ଅତି କମ୍ରେ 1000 ଟଙ୍କା ନେଉଥିବା ସେ କହିଛନ୍ତି।
କିଏ ତମକୁ କହିଥିଲା ପଇସା ପାଇଁ? ତମେ ଯେଉଁ ଲୋକମାନଙ୍କଠୁ ପଇସା ନେଉଛ, କାହିଁକି ନେଉଛ?
ଡକ୍ଟର ମାଗୁଛନ୍ତି ପଇସା।
କେଉଁ ଡକ୍ଟର ସବୁ ମାଗନ୍ତି ପଇସା?
ସିଜରିଂ କରୁଛନ୍ତି ସବୁ।
କେତେ ଟଙ୍କା ଲେଖା ନିଅନ୍ତି?
ସାର୍ଙ୍କର 1000 ଟଙ୍କା ପିସ୍।
ଯେ ସେସବୁ ଟଙ୍କା ପରେ କେତେ ଟଙ୍କା ହୁଏ ଡେଲି ଏବଂ କାହାକୁ କାହାକୁ ସବୁ ବଣ୍ଟା ହୁଏ?
ଜାଣିନି ସାର୍ ସେ କଥା।
ଆପଣ ନେଇକି ପଇସା କାହାକୁ ଦିଅନ୍ତି?
ଭିତରେ ଦେଇଦିଏ ଆଉ।
ଭିତରେ କାହାକୁ? ନା କ'ଣ?
ଭାଇଙ୍କୁ ଦିଏ।
କୋଉ ଭାଇ? ନା କ'ଣ ତାର?
ସେ ବାଣ୍ଟିକି ଦିଅନ୍ତି ଡକ୍ଟରଙ୍କୁ।
ନା, ତାଙ୍କର କ'ଣ?
ସୁନୀଲ ଭାଇ।
ସୁନୀଲ ଭାଇ?
ଆଜ୍ଞା।
ସିଏ କ'ଣ ଅଛନ୍ତି?
ଆଟେଣ୍ଡାଣ୍ଟ ଅଛନ୍ତି।
ନର୍ସ ଅଛନ୍ତି।
ଏ ପଇସା ସବୁ କେତେ ଜଣଙ୍କ ଭିତରେ ବଣ୍ଟା ହୁଏ ଡେଲିରେ ଯେଉଁଟା ରୋଜଗାର ହୁଏ?
ନା, 3-4 ଜଣ ବାଣ୍ଟିକି ନେଉଛନ୍ତି।
3-4 ଜଣ କିଏ କିଏ?
ଡକ୍ଟର ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ଆମେ ବି ଅଛୁ।
ସିଡିଏମ୍ଓ ବିଶ୍ୱରଞ୍ଜନ ପତି କହିଛନ୍ତି, ଲାଞ୍ଚ ନେବା ଅଭିଯୋଗ ସମ୍ପର୍କିତ ଖବର ସେ ଗଣମାଧ୍ୟମରୁ ଜାଣିବାକୁ ପାଇଲେ। ତୁରନ୍ତ ଏ ସମ୍ପର୍କରେ ସେ ମେଡିକାଲର ଏଡିଏମ୍ଓଙ୍କୁ ଜଣାଇଛନ୍ତି। ଲାଞ୍ଚ କାରବାର ସମ୍ପର୍କରେ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ତାଙ୍କଠାରୁ ସବିଶେଷ ସୂଚନା ମିଳିବା ପରେ ଅଧିକ ତଦନ୍ତ କରାଯିବ। ଯେ କେହି ଏ ଘଟଣାରେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ଦେଖନ୍ତୁ, ମୁଁ ତ ଏଇ ଜିନିଷଟା ବର୍ତ୍ତମାନ ହିଁ ନ୍ୟୁଜ୍ରୁ ଜାଣିଲି, କେବଳ ନ୍ୟୁଜ୍ରେ ଯେଉଁ ବାହାରିଲା ସେଥିପାଇଁ ଜାଣିଲି ସେଥିରୁ। ତ ସେଇଟା ଜାଣିଲା ପରେ ମୁଁ ଇମିଡ଼ିଏଟଲି ଆମର ADM medical superintendent ଅଛନ୍ତି ହସ୍ପିଟାଲର, ତାଙ୍କୁ ଅଲରେଡ଼ି ଦେଇସାରିଛି, ଇନଫର୍ମେସନ୍ ଦେଇସାରିଛି। ସେ ରିପୋର୍ଟ ଦିଅନ୍ତୁ କ'ଣ ହେଇଛି କ'ଣ ନାହିଁ। ମୁଁ ତ ଜିନିଷଟା ଡିଟେଲ୍ସଟା ଜାଣିପାରିନି ଏପର୍ଯ୍ୟନ୍ତ। ତ ଯାହା ଶୁଣିଲି ସେତିକି ଶୁଣିଛି। ଯାହା ଇନଫର୍ମେସନ୍ ଦେଲା ପରେ ଯଦି ଯାହାକୁ ଦୋଷୀ ପାଇବୁ, ଆମେ ନିଶ୍ଚିତ ଭାବେ ତା ଉପରେ ଦଣ୍ଡବିଧାନ କରାଯିବ।